ନମସ୍କାର ଫ୍ରେଣ୍ଡସ୍, ମୋନାଲିସା କୁକିଂରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ମୁଁ ବହୁତ ଭିଡ଼ିଓ ଦେଖିଛି, ଏଇ ମଥାନିଆ ଲଙ୍କା ବିଷୟରେ ସମସ୍ତେ ବହୁତ କିଛି କହୁଛନ୍ତି। ଏ ମଥାନିଆ ଲଙ୍କା କହୁଛନ୍ତି ୟାର ରାଗ କମ୍ କିନ୍ତୁ କଲର୍ ଅଧିକା ଆଉ ଟେଷ୍ଟ ବି ବହୁତ ବଢ଼ିଆ। ମୁଁ ବି ଟେଷ୍ଟ କରିବା ପାଇଁ ଗୋଟେ ମଥାନିଆ ଲଙ୍କା ଆମାଜନରୁ ମଗେଇଥିଲି। ଆଜିର ରେସିପିରେ ମଥାନିଆ ଲଙ୍କାରେ ଚିକେନ ରେସିପି ବନେଇବା ଆଉ ଦୁହେଁ ଆମେ ମିଶିକି ବନେଇବା। ମୋନାଲିସା ବି ବନେଇବେ, ମୁଁ ବି ବନେଇବି। ଦେଖିବା, ଟେଷ୍ଟ କରିବା ୟାର ରେସିପିଟି କେମିତି ଲାଗୁଛି। ଆଉ ଡେରି କରିବାନି, ଆଜି ରେସିପିଟି ଷ୍ଟାର୍ଟ କରିଦେବା।
ଲଙ୍କାକୁ ବତୁରେଇବା ପାଇଁ ପ୍ରଥମେ ପାଣିକୁ ଗରମ କରିନେବା। ପାଣି ଗରମ ହେଉଥାଉ, ଏପଟେ ଚିକେନକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ଚିକେନରେ ଦେବା ଲୁଣ, ଧଣିଆର କଟା ଦାଣ୍ଠି ଦେଇଦେବା, ଅଦା ରସୁଣ ପେଷ୍ଟ। ୟାକୁ ଏବେ ଗୋଳେଇ ନେବା ଆଉ ୟାକୁ ଅଧ ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା।
ପାଣି ଏବେ ଗରମ ହେଇଗଲାଣି। ଏଇଠି ମୁଁ ଲଙ୍କାଟା 100 ଗ୍ରାମ ଅଛି, ଏବେ ଏଥିରେ 40 ଗ୍ରାମ ପାଖାପାଖି ଲଙ୍କା ଦେଇଦେବା। ଲଙ୍କା ଏବେ ଭଲ ଭାବେ ଫୁଲିଗଲାଣି। ଏବେ ୟାକୁ ଶିଳରେ ଭଲ ଭାବେ ବାଟି ନେବା।
ଲଙ୍କାକୁ ମୁଁ ବାଟି ନେଇଛି। ଏବେ ଗୋଟେ ମସଲା ପେଷ୍ଟ ବନେଇ ନେବା। ଏଥିରେ ଦହି ଦେଇଦେବା, ଦେବା ଅଦା ରସୁଣ ପେଷ୍ଟ, ଦେବା ଧନିଆ ପାଉଡ଼ର, ଦେଇଦେବା ଅଳ୍ପ ଚିକେନ ମସଲା। ତେଲ ଗରମ ହେଇଗଲା, ଏବେ ଏଇ ଗୋଟା ମସଲା ଗୁଡ଼ାକ ଦେଇଦେବା। ଏବେ ୟା ପରେ ଏଇ ମସଲା ଗୁଡ଼ାକ ଦେଇଦେବା। ଏବେ ଏଇ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷେଇବା। ଏବେ ମସଲାରୁ ତେଲ ଛାଡ଼ି ଆସିଲାନି, ଦେଖନ୍ତୁ କେମିତି ଲାଲ ହେଇଗଲାନି। ଏବେ ୟା ପରେ ଚିକେନ ଗୁଡ଼ାକ ଦେଇଦେବା। ଚିକେନରେ ଭଲ ଭାବରେ ମସଲା ମାଖିଗଲାନି। ୟାକୁ ଏବେ ଢାଙ୍କୁଣୀ ଦେଇ 10 ମିନିଟ୍ ଛାଡ଼ିଦେବା।
ଚିକେନଟା ତ ପୁରା ଲାଲ ଦିଶୁଛି ପୁରା ଆଜି ନା?
ହଁ।
ସ୍ମେଲଟା ବି ବଢ଼ିଆ ଆସୁଛି ଦେଖ। ବେଶୀ କିଛି ମସଲା ପକା ହେଇନି, ପିଆଜ ନାହିଁ, ବେଶୀ କିଛି ବି ଆଜି ସେତେ ଗୋଟା ମସଲା ଖାଲି ଦିଆହେଇଛି ଯାହା।
ଖାଲି ଅଦା ରସୁଣ, ହଁ, ଅଦା ରସୁଣ ପେଷ୍ଟ ପଡ଼ିଛି।
ଆଉ କିଛି ଗରମ ମସଲା ବି ପଡ଼େନି, କେବଳ ଚିକେନ ମସଲା। ଟେଷ୍ଟ କଲେ ଜଣାପଡ଼ିବ ସ୍ୱାଦଟା କେମିତି ଲାଗୁଛି।
ହଁ। ଚିକେନ ଏବେ ଭଲ ଭାବରେ ହେଇଗଲା, ୟାକୁ ଏବେ ବାହାର କରିନେବା। ତରକାରୀଟା କେମିତି ହେଇଛି?
ତରକାରୀଟା ଭଲ ହେଇଛି, କିନ୍ତୁ ଯେମିତି ଆମେ ମସଲା ଘରେ ଯେମିତି ବନଉ କିନ୍ତୁ ସେମିତି ସେ ଟେଷ୍ଟ ନାହିଁ। ଆଉ ଭିଡ଼ିଓରେ ଦେଖାଉଥିଲେ, ସମସ୍ତେ କହୁଥିଲେ ଯେ ଲଙ୍କାରେ ସେତେ ରାଗ ନାହିଁ। ଆମେ ତ ଏଇ ଲଙ୍କାକୁ ଖାଇ ଟ୍ରାଏ କଲୁ। ଆପଣମାନେ କେବେ ଏମିତି ଟ୍ରାଏ କରିବେନି। ଆପଣମାନେ ଯେମିତି ଘରେ ମସଲା ଯେମିତି ବନା ହୁଏ, ପିଆଜ, ଅଦା, ରସୁଣ ଯେମିତି ମସଲା ସବୁ ପକେଇକି ବନାନ୍ତି ସେମିତି ବନେଇବେ। ଏଇ ଲଙ୍କାରୁ ଅଳ୍ପ ପକେଇବେ, ଆମେ ଯେତିକି ପକେଇଲେ ସେତିକି ପକେଇବେ ନାହିଁ, ଅଳ୍ପ ପକେଇବେ।
ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।